ଆପଣ ଆସିଲା ବେଳେ ଦେଖୁଥିଲି ଦିଆଯାଇଛି।
କିଛି ନ ହବ।
ଏବଂ ବହୁତ ଗୁଡ଼ିଏ ପ୍ରୋଡକ୍ଟ ତ ସେଇଟାର ଗୋଟେ ଜିନିଷ ଖାଲି ମୁଁ କହିବି ଯେ ଏ ଯୋଉ ଆର୍ଯ୍ୟଭଟ୍ଟଙ୍କୁ ଲାଗିଛି, ସେ କ'ଣ ଆବିଷ୍କାର କରନ୍ତି? ଶୂନ। ଡେଫିନେଟଲି ଚିନ୍ତା କରିଦେବେ କାହିଁକି ଶୂନ କାହିଁକି। ଏଇ ବହୁତ ଭାବରେ କାମ କରୁଛି ଆହୁରି। ଆଉ ଆମର ଯୋଉ ରେଗୁଲାର ରିସର୍ଚ୍ଚ ଚାଲିଛି, ତାକୁ ଆମେ କେମିତି ଇଞ୍ଜିନିୟରିଂ ଆପ୍ଲିକେସନ ଆଣିବ, ସେଇଟା ହିଁ ଶିଖିବା କଥା। ସାର୍ ଆମର କହିଲେ ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ NEP କଥା କହିଲେ, ନ୍ୟାସନାଲ ଏଜୁକେସନ ପଲିସି। ସବୁରେ ଗୋଟେ ଜିନିଷ ହେଲା, ଆମେ କେମିତି ସେଲ୍ଫ ବାହାରୁ କିଛି ଆମଦାନୀ କରିବାନି, ତାହେଲେ ତାହେଲେ ଗବେଷଣା ଉପରେ ତମେ ହେଇପାରିବ। ମୁଁ ବକ୍ତବ୍ୟ ଶେଷ କରିବା ଆଗରୁ ଦୁଇଟା ଅନୁରୋଧ କରିବି। ଏଇ ଯୋଉ ପାଖରେ ଯାହା ବି ଲେଖୁଛ ଇକୋ କ୍ଲବରେ, ପରିବାର ପରିବେଶର ସୁରକ୍ଷା, ଏନଭାଇରନମେଣ୍ଟାଲ ସଷ୍ଟେନେବିଲିଟି, ଏଟା ନିହାତି ଦରକାର ଆଉ ସମସ୍ତେ ସଚେତନ ନିହାତି ଦରକାର। ଅନୁରୋଧ କରିବି, ସମସ୍ତେ ଏଇଟା ପାଳନ କରିବେ। ଆମର ଯୋଉ କେତେଟା ଗୋଲ ଅଛି, ତମେ ଜାଣିଛ, ସେଟା ଜାଣିନ, ସାର୍ମାନଙ୍କୁ ପଚାରିବ। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଅଛି 17ଟା, ସେ ସାର୍ମାନଙ୍କୁ ପଚାରିବ। ସେଇ ହିସାବରେ କାମ କର। ପରିବେଶର ସୁରକ୍ଷା ମାନେ ଆମ ନିଜର ସୁରକ୍ଷା ଏବଂ ଆମ ନିଜର ପ୍ରଗତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଭାରତ, ଜୟ ବିଜ୍ଞାନ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏହି ପ୍ରେରଣା ପ୍ରଦାୟୀ ବକ୍ତବ୍ୟ ପାଇଁ। ବକ୍ତବ୍ୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଦେଇଥିବା ଆପଣଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମ ପିଲାଙ୍କର ବହୁ ମାତ୍ରାରେ ସହାୟକ ହେବ। ହନୁମାନ ଚାଳିଶାରୁ ଆରମ୍ଭ କରି ସେଥିରେ ଥିବା ବୈଜ୍ଞାନିକ ଦୃଷ୍ଟିକୋଣ, ବିଭିନ୍ନ ସଭ୍ୟତାରେ ବିଜ୍ଞାନର ଅଭ୍ୟୁଦୟ, ବିଭିନ୍ନ ଧାତୁ ସମ୍ପର୍କିତ ତଥ୍ୟ, ମୌଳିକର ପର୍ଯ୍ୟାୟ ସାରଣୀ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଜ୍ଞାନ ପ୍ରଦାୟୀ ଅଟେ। Today's science is tomorrow's technology. ବିକଶିତ ଓଡ଼ିଶା।
ଏବଂ ଡିଫରେଣ୍ଟ ଆଲଗୋରିଦମ୍ସ ଅଛି ବହୁତ। ଯେତେ ଗୁଡ଼ା AI ଅଛି, ସବୁ large language